Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନଟି ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଯୋଉ ଯୋଜନାର ସିରିଜ ମୁଁ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଖକୁ ନେଇ ପ୍ରତିଦିନ ଗୋଟେ ଗୋଟେ ନୂଆ ଯୋଜନାର ଆନାଲିସିସ୍ କରିବାକୁ ଯାଉଛି। ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ASO exam ପର୍ଯ୍ୟନ୍ତ ଆମେ ଦେଖିବା କେତେ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଯୋଜନା ଅଛି, ଆମେ ସବୁ ଚେଷ୍ଟା କରିବା ତାକୁ କଭର କରିଦେବା ପାଇଁ। ଆଜି ଯୋଜନାର ଗୋଟେ ନୂଆ ଯୋଜନା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଏମ୍ ନେଇ, ଯୋଉ ଗୋଲ ନେଇ ଆମେ ବିଦ୍ୱାନ କମ୍ପିଟିସନ ଷ୍ଟାର୍ଟ କରିଛୁ, ଯୋଉଟା କି ଆମେ ଘରେ ଘରେ କ୍ୱାଲିଟି ଆଉ ଫ୍ରି ଏଜୁକେସନ ଓଡ଼ିଶାରେ ପହଞ୍ଚାଇ ପାରିବୁ, ଯୋଉଟା କି ଆମର ସମସ୍ତଙ୍କର ଯଦି ସହଯୋଗ ରହିବ, ତାହେଲେ ସେଟା ନିଶ୍ଚିତ ସାକାର ହେଇପାରିବ। ଆସନ୍ତୁ ଦେଖିବା ସେ ଇମ୍ପୋର୍ଟାଣ୍ଟ ଯୋଜନାଟି ଆଜିର କଣ ଅଛି। ଇମ୍ପୋର୍ଟାଣ୍ଟ ଯୋଜନା ହଉଛି ଯେମିତିକି ଆମର ସୁକନ୍ୟା ସମୃଦ୍ଧି ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା, ସୁକନ୍ୟା ମାନେ ହଉଛନ୍ତି ଗର୍ଲ ଚାଇଲ୍ଡ। ଗର୍ଲ ଚାଇଲ୍ଡ ଯୋଉ ଆମର ଏଇଟାକୁ ମୁଖ୍ୟତଃ ଆପଣ ଯଦି କହିବେ, ଯଦି ଏଟା ହଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ଯୋଜନାଟି ଆସିଛି। ଏଥିରେ ଗର୍ଲ ଚାଇଲ୍ଡ କୁ ଯୋଉ ଆମର ଯୋଉ ତାଙ୍କର ହାର, ଯୋଉ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ତାଙ୍କୁ ମାରି ଦଉଛନ୍ତି, ଇଭେନ ଜନ୍ମ ହବା ପୂର୍ବରୁ ବି ମାରି ଦଉଛନ୍ତି। କାହିଁକି ନା ସମସ୍ତେ ଭାବୁଛନ୍ତି ଯେ ଗର୍ଲ ଚାଇଲ୍ଡ ହଉଛନ୍ତି ଗୋଟେ ଆମର କଣ ବର୍ଡନ, ଗୋଟେ ଫ୍ୟାମିଲିର ବର୍ଡନ ଆସିଯାଉଛି। ତ ଏଇଟା ଯୋଉ ଗୋଟେ ମିନ୍ ମାଇଣ୍ଡେଡ ସେଟ୍ ଅଛି, ଯୋଉଟାକୁ ଦୂର କରିବା ପାଇଁ ସରକାର ତାର ପ୍ରବଳ ଚେଷ୍ଟା ଚଲେଇଛି। ଯଦି ଆମେ ତା ବିଷୟରେ ଜାଣିବା ଆଉ ଜାଣିକି ଆମେ ଆମ ଚାରିପିଠରେ ଯଦି ସେ ଜିନିଷଟାକୁ ଆମେ କହିପାରିବା, ସବୁଆଡେ ଯଦି ଆମେ ଜିନିଷଟାର ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣି, ନିଜେ ଜାଣି ଆଉ ସମସ୍ତଙ୍କୁ ଜଣାଇ ଦେଇପାରିବା, ତାହେଲେ ନିଶ୍ଚିତ ସେ ଦିନ ଆଉ କେବେ ଦେଖିବାକୁ ମିଳିବନି। ଆସନ୍ତୁ ଦେଖିବା ସୁକନ୍ୟା ସମୃଦ୍ଧି ଯୋଜନାରେ କଣ ଅଛି। ଅଣ୍ଡର ସୁକନ୍ୟା ସମୃଦ୍ଧି ଯୋଜନା 2019, ସେଥିରେ କଣ ଆମକୁ ଦେଖିବାକୁ ମିଳିବ ଯେ ସବୁ ଡଟର୍ସ, ଯିଏ ବି ଡଟର୍ସ ଜନ୍ମ ହଉଛନ୍ତି ଯୋଉ ବି ଘରେ ନା କାହିଁକି, ସେ ବିଫୋର 10 years of age, ଯଦି ସେ 10 ବର୍ଷରୁ ପୂର୍ବ, ଏଇ ଯୋଉ ମେନ୍ ଜିନିଷ ହଉଛି ଏଠି ମନେ ରଖିବେ, ଏଇ ଯୋଉ 10 ଇୟର୍ସ ଯୋଉ ଗୋଟେ ଡେଡଲାଇନ ଅଛି, ସେ 10 ଇୟର୍ସ ଡେଡଲାଇନ ଟାକୁ ଭଲସେ ମନେ ରଖିବେ ଯେ 10 ଇୟର୍ସ ପୂର୍ବରୁ ଆପଣ କୌଣସି ନା କୌଣସି ବ୍ୟାଙ୍କରେ, ନିୟରେଷ୍ଟ ବ୍ୟାଙ୍କ ହଉ କି ନିୟରେଷ୍ଟ ଯୋଉ ଆମର ପୋଷ୍ଟ ଅଫିସ ହଉ, ସେଥିରେ ଗୋଟେ ଆକାଉଣ୍ଟ ଖୋଲି ଦେଇ ପାରିବେ ତା ନାଁରେ। ଆଉ ତାର ଯୋଉ ଯିଏ ବି ଗାର୍ଡିଆନ ରହିବେ, ଗାର୍ଡିଆନ ହୁଅନ୍ତୁ କି ପ୍ୟାରେଣ୍ଟସ ବି ରହିବେ, ଯିଏ ବି ରହିବେ, ତାଙ୍କର KYC ସେଠି ମେଣ୍ଟେନ କରାଯିବ। ତାହେଲେ ତାଙ୍କ ଦ୍ୱାରା ଯୋଉ 10 ଇୟର୍ସ, ସେଇ ଯୋଉ ଇଏଟାକୁ ମନେ ରଖନ୍ତୁ, 10 ଇୟର୍ସ ପୂର୍ବରୁ ଯୋଉ ଗର୍ଲ ଚାଇଲ୍ଡ ଥିବେ ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦିଆଯିବ ଯୋଉ ଆମର ନିୟରେଷ୍ଟ ବ୍ୟାଙ୍କ ଆଉ ନହେଲେ ନିୟରେଷ୍ଟ ପୋଷ୍ଟ ଅଫିସରେ। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ସ୍କିମ୍ ସେଟା କରିଛି, ଏଇ ସ୍କିମରେ ସେଟା ଉପଲବ୍ଧ ହେଇପାରିବ। ଆସନ୍ତୁ ଦେଖିବା ତାପରେ କଣ ଅଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଯୋଉଟା କି ଆମର ଗୋଟେ ଏକ୍ସାଇଟିଂ ଯୋଜନା କହିବାକୁ ଗଲେ in the form of ଯଦି ଆମେ କହିବା, ମାନେ ଯୋଉ ପ୍ରଫିଟ, ଆମେ ଯୋଉ ବ୍ୟାଙ୍କରେ ପଇସା ରଖନ୍ତି କଣ ପାଇଁ? ପ୍ରଫିଟ ପାଇବା ପାଇଁ। ଯୋଉ ପ୍ରଫିଟଟା ଆସେ ସେଟା ଗୋଟେ ପରସେଣ୍ଟେଜ ଆସେ, ରେଟ୍ ଅଫ ଇଣ୍ଟରେଷ୍ଟ ଆସେ। ସବୁଠୁ ଅଧିକା ରେଟ୍ ଅଫ ଇଣ୍ଟରେଷ୍ଟ ଏଇଥିରେ ଦିଆଯାଉଛି। ସବୁଠୁ ଅଧିକା rate of interest near about 8.6 rate of percent ର ମାନେ ଦିଆଯାଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ଏଟା ବି ଗୋଟେ କ୍ୱେଶ୍ଚନ ଆସି ଯାଇପାରେ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ। ଆମେ ଯଦି ଦେଖିବା କୋଉ ସ୍କିମରେ ବ୍ୟାଙ୍କରେ ଯଦି ଆମେ ପଇସା ରଖିବା, ତାହେଲେ ସବୁଠୁ ଅଧିକା ରେଟ୍ ଅଫ ଇଣ୍ଟରେଷ୍ଟ ଆମକୁ ମିଳିପାରିବ, ସେଟା ହଉଛି ଆମର ସୁକନ୍ୟା ସମୃଦ୍ଧି ଯୋଜନା। ଆଉ ତାର ସର୍ଟ ଫର୍ମ ହଉଛି SSY। ଭଲସେ ମନେ ରଖନ୍ତୁ, ତାର ସର୍ଟ ଫର୍ମ ହଉଛି SSY। କାହିଁକି ନା ଏଟା ବି ଏକ୍ସାମରେ ଆସି ଯାଇପାରେ, ସେକେଣ୍ଡ ଏସ୍ ର ଫୁଲ ଫର୍ମଟା କଣ? ଏଇ ଯୋଉ ଟୋଟାଲ ଯୋଉ ଆମର ଦିଆଯାଇଛି SSY ର ସେକେଣ୍ଡ ଏସ୍ ର ମାନେ ତାର କଣ, ସେଟା ହଉଛି ସୁକନ୍ୟା ସମୃଦ୍ଧି ଯୋଜନା। ସେଟା ବି ଭଲସେ ଆପଣ ମନେ ରଖିପାରିବେ। ତ ଏଠିରେ ହଉଛି ଆଉ ଗୋଟେ କଥା, ଏଇ ଯୋଉ ଆପଣ ଯୋଉ ଟ୍ୟାକ୍ସ ବେନିଫିଟ ବି ମିଳିବ, ଟ୍ୟାକ୍ସ ବେନିଫିଟ ଯୋଉ ପ୍ୟାରେଣ୍ଟ ଆଉ ନହେଲେ ଲିଗାଲ ଗାର୍ଡିଆନ ଯିଏ ବି ସେ ଝିଅର ଗର୍ଲ ଚାଇଲ୍ଡ ର ହେଇଥିବେ, ତାଙ୍କୁ proper tax benefit according to the law 80C, Income Tax Law Act 1961 ଅନୁସାରେ ତାଙ୍କୁ ମିଳିଯିବ। ଆସନ୍ତୁ ଦେଖିବା ଆଉ କଣ ଅଛି ତା ବିଷୟରେ। ମାନେ ସୁକନ୍ୟା ସମୃଦ୍ଧି ଯୋଜନା, ଯଦି ଆମେ କେହି ବି ଜଣେ ପର୍ଟିକୁଲାର ପର୍ସନ ଯଦି ସୁକନ୍ୟା ସମୃଦ୍ଧି ଯୋଜନା ଅନୁସାରେ ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତାହେଲେ ସେଇ ଯୋଉ ନାଁ ଝିଅ, ଯୋଉ ଗର୍ଲ ଚାଇଲ୍ଡ ଆପଣ ଯଦି ଚାହୁଁଛନ୍ତି ତାର କାହାର ମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ସେଇ ଆକାଉଣ୍ଟ ହିଁ ଖୋଲାଯିବ, କେବଳ ସେଇ ଝିଅ ନାଁରେ ଖୋଲାଯିବ। To open bank account, visit the nearest bank branch ଆଉ ନହେଲେ ରିଜିଓନାଲ ପୋଷ୍ଟ ଅଫିସରେ ବି ଆପଣ ଖୋଲିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଫୁଲ ଅପ୍ କରାଯିବ। ତାପରେ ଆଉ ଗୋଟେ କଥା ଏଠି ବି ଲେଖାଯାଇ ନାହିଁ, ସେଟା ଯୋଉ ଆମର ଦିଆଯିବ KYC ଟା, ସେଇ ଗାର୍ଡିଆନ, ଲିଗାଲ ଗାର୍ଡିଆନ ଯିଏ ବି ହେବେ ନହେଲେ ଯୋଉ ପ୍ୟାରେଣ୍ଟ ହେବେ, ସେ ତାଙ୍କ ନାଁ, ତାଙ୍କର KYC ଟା ହିଁ ସବୁ ଡିଟେଲ୍ସ ତାଙ୍କ ଦ୍ୱାରା କରାଯିବ। ଆସନ୍ତୁ ଦେଖିବା ଗୋଟେ ତାର ଯଦି ଏଇଠି ଆମର ଫାର୍ଷ୍ଟ ପେଜରେ ହିଁ ଥିଲା, ତାର କିଛି ଏଇଠି ଆଉ କିଛି ପଏଣ୍ଟ ସେଠି କଭର କରିନବା। ଏଠି ପଏଣ୍ଟସରେ ଆମର ଦେଖିବେ ଯେ ଫାର୍ଷ୍ଟ ଆଉ କିଛି କହିଲି ଯେ 1000 ରୁପିଜ ମିନିମମ୍ ଇନିସିଆଲ ଡିପୋଜିଟଟା ଦରକାର ଯେ 1000 ରୁପିଜ ହବା ଦରକାର। ଆଉ 1000 ରୁପିଜଟା ସେଟା କେବେଠୁ ହବା ଦରକାର? ଯେଟା ହଉଛି 10 ଇୟର୍ସ ବିଫୋର। 10 ଇୟର୍ସ ଯଦି ହେଇନଥିବ ଝିଅକୁ, ଯଦି ଗର୍ଲ ଚାଇଲ୍ଡକୁ 10 ଇୟର୍ସ ହେଇନଥିବ, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟ ନହେଲେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲା ଯାଇ ପାରିବ। ତାହେଲେ ସେଟା ଆଉ ଗୋଟେ କଥା ହଉଛି ମିନିମମ୍ ହଉଛି ଆମେ ଦେଖିଲେ 10 1000। ଆଉ ଦେଖିବା ଯଦି ଆମର ମାନେ କେତେ ଯଦି ଆପଣ ପର ମନ୍ଥ କି କେବେ କେତେ ଥର ଆପଣ ଡିପୋଜିଟ୍ କରିପାରିବେ, ତାର କିଛି ଲିମିଟ ରଖାଯାଇ ନାହିଁ ଏଠି। କେତେ ବି ଥର ବି ଆପଣ ଡିପୋଜିଟ୍ କରିପାରନ୍ତି, ବଟ୍ ସେଟା ମଲ୍ଟିପୁଲ ହେଇଥିବା ଦରକାର। କାହାର ମଲ୍ଟିପୁଲ ହେଇଥିବା ଦରକାର? 100ର। 100 ମଲ୍ଟିପୁଲ୍ସରେ ଆପଣ କେତେ ବି ଆପଣ ଡିପୋଜିଟ୍ କରିପାରନ୍ତି କିଛି ମ୍ୟାକ୍ସିମମ୍, ବଟ୍ ମ୍ୟାକ୍ସିମମ୍ ଗୋଟେ ଫାଇନାନ୍ସିଆଲ ଇୟରରେ, ୱାନ୍ ଇୟରରେ ଯଦି ଆପଣ 1.5 lakhs deposit କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁଠୁ ଅଧିକା, ମୁଁ ରିପିଟ୍ କରୁଛି, ସବୁଠୁ ଅଧିକା ଏଇ ସ୍କିମ୍ରେ ହିଁ ସବୁଠୁ ଅଧିକା ମାନେ ପ୍ରଫିଟ୍ ପରସେଣ୍ଟେଜ, ପ୍ରଫିଟ୍ ମିଳିଥାଏ। Profit rate of interest ସବୁଠୁ ଅଧିକା ହଉଛି ଏଇ ସ୍କିମ୍ରେ ଦିଆଯାଇଥାଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ। ଆଉ ଗୋଟେ କଥା, ତାର ମ୍ୟାଚୁରିଟି କଥା ଦେଖିବା ନା, ମ୍ୟାଚୁରିଟି ଯଦି ଦେଖିବା ତାର after 21 years of the account opening of the account ରେ ଏଟା ହଉଛି ମ୍ୟାଚୁର ହେଇଯାଇଥାଏ। ତାପରେ ଆଉ ଗୋଟେ ପାର୍ସିଆଲ ୱିଥଡ୍ରଲ ବି କରାଯାଇ ପାରିବ, ଯଦି 50% ଅଫ ଆମାଉଣ୍ଟ ଯାହା ବି ହେଇଥିବ ତାକୁ ପାର୍ସିଆଲି ବି ଆମେ କଣ କରିପାରିବା, ତାକୁ ୱିଥଡ୍ର କରିପାରିବା, but after attaining that 18 years of the girl child. 18 years ଯେତେବେଳେ ହେଇଯିବ ସେ ଝିଅର, ତାହେଲେ ଆମେ ତାକୁ କରିପାରିବା। Account can be closed after marriage of the girl child. ତ ଏଇ ଜିନିଷଟା ରହିଲା ଆପଣଙ୍କ ମାନଙ୍କ ସାମ୍ନାକୁ ମୁଁ ନେଇ ଆସିଲି ଯୋଉ ଜିନିଷଟି, ଯୋଉ ସୁକନ୍ୟା ସମୃଦ୍ଧି ଯୋଜନା ଯେ କେମିତି ଲାଗିଲା କହିବେ। ଜଷ୍ଟ ମୁଁ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ କୁ ରଖି ଯୋଉ ଜିନିଷଟା କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆଉ ସେ ଜିନିଷଟା ବି ଦିଆଯାଇଛି। ସବୁ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା ମୁଁ କହିଦେଲି, ଆପଣ ତାକୁ ପ୍ଲିଜ ଦେଖନ୍ତୁ। ଦେଖି ଆଉ ଯୋଉ ଯାହା ବି ଆପଣଙ୍କ ଚାରିପିଠରେ ଯିଏ ଯିଏ ବି ଅଛନ୍ତି, ଯିଏ ଯିଏ ଜାଣିନାହାନ୍ତି ଯୋଜନା ବିଷୟରେ, ଆପଣ ତାଙ୍କୁ ପ୍ଲିଜ ଜଣାନ୍ତୁ। କାହିଁକି ଯଦି ଆମେ ଗର୍ଲ ଚାଇଲ୍ଡଙ୍କର ନମ୍ବର ଯଦି କମି କମି ଯିବ, ଯଦି ଆମର ମିନ୍ ମାଇଣ୍ଡେଡନେସ୍ ଯଦି କମି କମି ଯିବ, ତାହେଲେ କେବେ ବି ଏ ଦୁନିଆ ଆଗକୁ ବଢି ପାରିବନି। Please don't forget to like and comment. Like ବି କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଯାହା ବି ଭଲ ଲାଗୁଛି ଖରାପ ଲାଗୁଛି କୁହନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ପୁଣି ଗୋଟେ ନୂଆ ଭିଡିଓ ନେଇ, ପୁଣି ଗୋଟେ ନୂଆ ଯୋଜନାର। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।